ଗାଡ଼ିରେ ଚଢ଼ିବ, ଗାଡ଼ିରେ ଚଢ଼ିବ, ଗାଡ଼ିରେ ଚଢ଼ିବ। କେମିତି ପାଉଛି ନା, ପଶି ହଉନି ତା।
ଆମ ଘରେ କୂଅ ପାଣିରେ।
ତ ଗାଇସ୍, ଆମର ଏଠି ପାଖରେ ହେଇଛି। ଜୋର ଲଗା କେ, ଜୋର ଲଗା କେ। ଆମ୍ବିଳା ଲାଗିଲା, ଖାଉନି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଆମର ଏପଟେ ବାପା ଆଉ ବେନୁ ଖତ ଲୋଡ଼ିଂ କରୁଛନ୍ତି, ବିଲକୁ ଯିବ। ଗାଡ଼ି ଏଇଠି ଥୁଆ ହେଇଛି। ଏଇଠି ଚାଲିଛି ଲୋଡ଼ିଂ। ସାଙ୍ଗମାନେ, ଏଇ ଖତ ଗୁଡ଼ାକ ଆମର ବିଲକୁ ଯିବ। ଆଉ ଏଇ ଗୁହାଳ ସାମ୍ନାରେ ରହିକି ପୁରା ଉଞ୍ଚା ହେଇଗଲାଣି, ଅବାଗିଆ ଲାଗୁଛି ବି ଦେଖାହେଉଛି। ତାପରେ ମାନେ ଯେଉଁ ତଳା ଫଳା ଆଗକୁ ପଡ଼ିବ, ବାପା ସେଥିପାଇଁ ତାକୁ ଲୋଡ଼ିଂ କରୁଥିଲେ। ଲୋଡ଼ିଂ ସାରିକି ବର୍ତ୍ତମାନ ଯାଇଛନ୍ତି ଖାଇବା ପାଇଁ। ଖାଇକି ଆସିକି ପୁଣି ତାକୁ ଲୋଡ଼ିଂ କରିବେ। ଏଇଠି ରହିଲା, ଏ ପୁରା ଏତେ ଉଞ୍ଚାର ହେଇଗଲାଣି। ଏଇଠି ଏଇ ଗୁହାଳ ସାମ୍ନାରେ ହିଁ ଅଛି। ତ ତାକୁ କ'ଣ କରୁଛନ୍ତି ନା ଲୋଡ଼ିଂ କରିବେ। ଏଇପଟେ ସେଇ ବିଲ ଗୁଡ଼ାକ ଯେଉଁଗୁଡ଼ାକ ତଳା ପଡ଼ିବ, ସେଇଥିରେ ଯାଇକି ଏଇ ଖତ ଗୁଡ଼ାକୁ ପକାଇଦେବେ। ସବୁ ଟୋଟାଲି ଉଠେଇ ନେଇଯିବେ। ଏ ଛୁଆ ଆସିଲା ବର୍ତ୍ତମାନ ଟ୍ୟୁସନରୁ। ଗାଡ଼ିରେ ଚଢ଼ିବ, ଗାଡ଼ିରେ ଚଢ଼ିବ, ଗାଡ଼ିରେ ଚଢ଼ିବ। ଆସ୍ତେ, ପଡ଼ିବୁ, ପଡ଼ିବୁ। ଛୁଇଁ ଚଢ଼ି ଯାଉଛି ଦେଖିନି। ଆଉ ଚଲା, ଗାଡ଼ି ଚଲା। ହଁ, ତାତିଛି ଗାଡ଼ି, ତାତି ଯାଇଛି, ତାତି ଯାଇଛି ଗାଡ଼ି। ଆଁ, କପଡ଼ା ନାହିଁ, ତୁ ବସୁନୁ, ତୁ ସିଟ୍ ଉପରେ ବସୁନୁ। ସିଟ୍ ବି ତାତି ଯାଇଛି। ଆଁ, ହଉ, ଖାଇବୁନୁ କି? ଦୌଡ଼ି ଆଇଲୁ ଟ୍ୟୁସନରୁ, ଆସିକି ଗାଡ଼ିରେ ଚଢ଼ିଗଲୁ। ମାମା, ମାମି କ'ଣ କରିବ? କେମିତି ପାଉଛି ନା, ପଶି ହଉନି ତା ଭିତରେ। ହଁ, ଆ ହେଇଗଲା। ଆଉ କ'ଣ, ଯା ଚଲା। ଆଉ ଟିକେ ଲାଇଟ୍ ଜଳେଇଦେଲୁ। ମୁଁ କେମିତି ଜାଣିଲି ତୁ ଜଳାଉନୁ? ଜଳୁନି। ଆଉ ସେପଟରେ ଆମର ଗୋଟେ ପିଲା ଯାଇଥିଲା କାଲି ମାମୁଁ ଘରକୁ। ମାମୁଁ ଘରୁ ଆସିକି ପୁରା ଜ୍ୱର ଭୟଙ୍କର। ମାମୁଁ ଘରକୁ ଯାଇକି ମାନେ ତାଙ୍କ କୂଅରେ ମଟର ପକେଇକି ଗାଧେଇଛି। ସେ ପାଣିରେ ଗାଧେଇଲା ପରେ ଜ୍ୱର, ଶୋଇଥିଲା, ବର୍ତ୍ତମାନ ଉଠିକି ଆଉଛି। କୁଆଡ଼େ ପଳେଇଲା? ହେଇ ଆସିଲେ। ଜ୍ୱର ହେଇଛନ୍ତି ଆମର ମ୍ୟାଡ଼ାମ୍। ଜ୍ୱର କେମିତି ହେଲା ଟିକେ କହିବେ? କେମିତି ଆଉ କାହିଁକି?
ମାମୁଁ ଘରେ କୂଅ ପାଣିରେ ମଟର ଲଗେଇକି ମୁଣ୍ଡ ସଫା କରିକି
ଗାଧେଇକି ଜ୍ୱର। ସାବାସ୍। ଆଉ ତାକୁ ସେ ଟେକୁଛି। ହଇ ଦେଖ, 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 ତାକୁ ସେ ଉପରକୁ ଉଠଉଛି, ତୁ ଉଠିଯା, ଟାଣୁଛି। ତାତି ଯାଉଛି। ହଁ, ପାଣି ବୋତଲ କ'ଣ କରିବୁ ବା? ଓହ୍ଲେଇଆ, ଓହ୍ଲେଇଆ, ଓହ୍ଲେଇଆ। ହଁ, ତୁ ଓହ୍ଲେଇଆନି, ତୁ ଏତେ ବରାଦ କରନା। ଗାଡ଼ି ଉପରେ ବସି ବରାଦ କଲା। ଗାଡ଼ି ଏବେ ରହିବ, ଖାଇକି ଆସିବୁ। ଆ ଓହ୍ଲେଇଆ, ଓହ୍ଲେଇଆ, ଖାଇ ଦେଇକି ଆସିବୁ। ଆଇଲୁ? ଆଚ୍ଛା, ମୁଁ ମାମୁଙ୍କୁ ଫୋନ୍ ଲଗାଉଛି। ଆଉ ଓହ୍ଲେଇଆନି ତାକୁ, ଜୁଲି ଓହ୍ଲେଇଲୁ। ହଁ। ହଉ, ଦେଖାଇବୁ ଯା।
ଅଣ୍ଡା ଦିଟା କିଏ ଆଣି ଦିଅନ୍ତା? କେହି ମାଛ ଦିଟା, ଅଣ୍ଡା ଦିଟା କିଏ ଆଣି ଦିଅନ୍ତା?
ମେନୁ କହୁନା। ଛଡ଼ା। ନନାକୁ ଦେଇ ଆସୁନୁ, ନନାକୁ ଦେଇ ଆସୁନୁ। ଆଉ ଯାଇଛି ଦୌଡ଼ି ଦୌଡ଼ି। ସାଙ୍ଗମାନେ, ଆମେ ଆସିଗଲୁ ଆମ୍ବ ତୋଳିବା ପାଇଁ। ଆମର ମା ଆସିଛନ୍ତି, ଆମ୍ବ ନେଇକି ଯିବେ, ଆଚାର ବନେଇବେ। ସାନ ମୁଁ ଖରାବେଳିଆ ବାହାରି ପଡ଼ିଲୁ। ଏଇ ବସେଇଦବା ଆଜି ପୁଣି। ଏ ସାନଉ, ଏଇ ଯେଉଁ ଧଳା ଧଳା ଏମିତି କ'ଣ ପାଇଁ ହେଉଛି? କ'ଣ ଔଷଧ ଅଲଗା କେଉଁଠି ପକେଇଲେନି, ଏଇଠି ଏତିକି ପକେଇଲେ? ପାଲ ତ ବି ପଡ଼ିନି। ଚାଲ ଚାଲ। ହଁ, ସେଇଟା ତ ମୁଁ ମମିକି ପଚାରୁଛି ଯେ କି ହଲୋ ବାବା। ଚଲୋ, इधर शेर हेरा हिला रही है। और ଘାସ କଲର ହେଇଯାଇଛି। ଏଠି ହେଇଯାଇଥିଲା, ଠିକ ହେଇଯାଇଛି ନା ଘାସ? ସେଠି ବି ସେମିତି ହେଇଛି। ଧର ଧର, ତମେ ଟିକେ। ତ ଗାଇସ୍, ଆମର ଏଠି ପାଖରେ ହେଇଛି।
ତଳେ ପକାଅ, ତଳେ ପକାଅ, ଗୋଟେ ପୁରେଇଦେବା। ହେଇ, ସିଏ ହେଇ ହାତ ହେଲା।
ହଉ, ମୁଁ ତାକୁ ଦେଲି ନା, ମୁଁ ତ ପୁରେଇ ଦେବି ବାଲ୍ଟିରେ।
ଆଉ ବାପାଙ୍କୁ ଡାକେ ଧନ। ସେଠି ତମେ ତଳେ ପକା।
ବାଲ୍ଟି ନେଇ
ସେ ତଳେ ପକା। ଛୋଟ ଛୋଟ ଛିଣ୍ଡା ହଉନି।
ଇଏ ବଢିବନି ରେ।
ଆଉ ଧନ ଯାହାନା ଲୋ, ଧନ ଲୋ, ଧନ ଯାହାନା, କ୍ଷୀର ବୋହିଛି ତା ଦେହରେ। ବାପାକୁ ଡାକେ, ଉପରୁ ପାରିଦେବେ ବଡ଼ ବଡ଼ ଆମ୍ବ। ଡାକେ ବାପାଙ୍କୁ।
ଜେଜେଙ୍କୁ ଡାକେ।
ବାପା ଯାଇନାହାନ୍ତି। ବାପା।
ଏଠିକି ଆସ, ଆମ୍ବ ପାରିବ।
ବାପା।
ଟେକିଲେ ନାଲି ଗାଈ ଫୋପାଡ଼ି ଦଉ।
ଗୁନୁ ଗାଈ ମାରିବ।
ମୁହଁ ଫୁଅରେ କ୍ଷୀର ପଡ଼ିବ ଭାଇ। ମୁଁ ଆଉ ଜାଣିନି ହେଲା, ଗୋଟେ ସେ ଆମ୍ବ ଶୁଖି ଯାଇକି ପୋକ ଖାଇକି ପଡ଼ିଛି ବୋଲି ମୁଁ ଆଉ ଜାଣିନି। ମୁଁ ତାକୁ କହିଲି ପାଚିଛି ଆଉ ଗୋଟେ ଆମ୍ବ ପଡ଼ିଛି। ନହେଲେ ବାଇଗଣ ଛିଣ୍ଡି କଷ କୋଉଠି ପଡ଼ିବ।
ପଳା।
ବାବା, ଟିକେ ଆମ୍ବ ପାରିଦବ। ପାରିଦେଲ।
ସେଇଠି ବଡ଼ ବଡ଼ ହେଇଛି।
ହାଇକ ହାଇକ ଟିକେ ସୁନ୍ଦରୀ। ହାଇକ ହାଇକ ଟିକେ ସୁନ୍ଦରୀ।
ଆମେ ଦିଟା କେତେବେଳେ ପାରିବା ପୁଣି କରିବା। ବାଗେଇ କ୍ଷୀର ଫିର ପଡ଼ିବ।
ବାବା ଆସ।
ଗୋବର ଖାତରେ ଗୋଟେ ପୁରେଇ ଦିଅ ଆଉ।
ଧନ। ଦେଖିକି କେତେ ଜଲ୍ଦି ପୁରଉଛି ହେଲା। ସିଏ କ'ଣ, ତୁ ତ ଗୋଟେଇ ପାରୁନୁ।
ସେ ତ ଯାଇକି ଇଣ୍ଡିଆରେ ରୁହନ୍ତି।
ଇଣ୍ଡିଆ ପାକିସ୍ତାନ କଣ କରୁଛୁ? ଦେଖ, ସରିଗଲା।
ତା ଗୋଡ଼ ପାଖରେ, ଧନ ଗୋଡ଼ ପାଖରେ, ପଥର ପାଖରେ ଗୋଟେ।
ଦେଖ, ମୁଁ ଅଧିକା ଗୋଟେଇବି। ତୁ ତ ପାରିଲୁନୁ, ମୁଁ ଜିତିଗଲି।
ମୁଁ ଆମ୍ବ।
ହଁ, ଛୁଆ ସେପଟେ। ହୋ ହୋ ହୋ, ଅନା ସାନୁ, ସାନୁ, ଅନା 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 ଅନା। ଜେଜେ ସେଠି ପାଚିଲା ଆମ୍ବ ଗୋଟଉଛନ୍ତି ସେପଟ ଗଛ ମୂଳେ। ଆଉ ଗୋଟେ ପଡ଼ିଛି, ଆଉ କ'ଣ?
ଉଠା ଉଠା ଉଠା। ହଁ, ଜୋର ଲଗା କେ। ହେଇସା ନାଇଁ, ତୁ ଉଠେଇ ପାରିବୁ, ମୁଁ ଜାଣିଛି ବା, ମୁଁ ଜାଣିଛି ଯେ ତୁ ଉଠେଇ ଦେବୁ। ଜୋର ଲଗା କେ, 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 ଜୋର ଲଗା କେ। ଏପଟ ଗୁଡ଼ାକ ସବୁ ବଡ଼ ଆମ୍ବ ହେଇଛି ନା।
କିଛି ହବନି, ଇଏ ଆମ୍ବ ଭାରି ଟାଣ ସେ ଆମ୍ବ ଠାରୁ।
ସେ ଖାଇଦବ ଆମ୍ବ।
ଯେତେକ ପାକ ଆମ୍ବ ସବୁ ଖାଇଯାଇଛି।
ସେ ସବୁ ସେ ଖାଇ ଦେଇଛି। ବୁନୁ ଜାନି, ଆମ ବାଛୁରୀ ଗୋଟେ ଛୋଟିଆ ଆମ୍ବ ଦେଇଆନି, ଦେଇଆନି ଗୋଟେ ଛୋଟିଆ ଆମ୍ବ। ଏଇ ପାଚିଲାଣି ଏ ଆମ୍ବ, ଦେଇଆନି ଗୋଟେ। କେଡ଼େ ଆମ୍ବ? ଏତେ ବଡ଼ ନୁହଁ ବା ତାଟା। ହେଇ ହେଇ ହେଇ, ଛୁଆ ଆମ୍ବ ନି, ହେଇନି ହେଇନି, ତାକୁ ଦିଏନି ନେଇକି।
ହେଇଯିବନି ବୋଉର ସେତିକି।
ହଁ, ପଳେଇଲା ଆମ୍ବ ସିଆଡ଼କୁ। ଆଉ ସେ ଦେଖିପାଇଲାନି ଗୁନୁ, ସେ ଦେଖିପାଇଲାନି।
ସେଟା ନଷ୍ଟ ହେଇଯାଇଛି, ପାଚିନି। ଆଉ ଦିଟା ପାରିବ। ଝାଡ଼ା ହବ।
ଦେଖା ଦେଖା, ଏ ଚୋବେଇ ପାରୁନି, ଆମ୍ବିଳା ଲାଗିଲା, ଆମ୍ବିଳା ଲାଗିଲା, ଖାଉନି। ଖାଉନୁ, କ'ଣ ହେଲା? ଖାଉନୁ, ଆମ୍ବିଳା ଲାଗିଲା, ତାକୁ ଅଧା ଖାଇକି ଫୋପାଡ଼ି ଦେ ହେଲା। ଏଇଠି ଆମର ଖତ ହେଇ ସକାଳେ ଯେଉଁ ଇଏ ହେଉଥିଲା, ଏଇଠି ପଡ଼ିଛି ଆସିକି। କୁଆଡ଼େ ଗଲା ଖୋଜେ, ଆଙ୍କୁରେ ଟାଣି ଦଉନ। ଏଇ ସେଇ ବାଲ୍ଟି ଉଠେଇ ନେଇଯା, ଓଜାଡ଼ି ଦେଇକି ଆଣିବୁ ଯା। ନା, ତୁ ଉଠେଇ ପାରିବୁ ବା, ମୁଁ ଜାଣିଛି। ହଁ ଗୁନୁ, ତୁ ଉଠେଇ ପାରିବୁ ବା, ମୁଁ ଜାଣିଛି। ଏଇଠି ଢାଳିଦେବା। ହଉ ଚାଲ। ହଁ, ଏଇଠି ନୁହଁ, ଏଇଠି ନୁହଁ। ଧ ଧ, ହେଲ୍ପ କର ମୋତେ। ଜୋର ଲଗା କେ। ଚલો, ଏଠି ନୁହଁ, ଛାଡ଼େ ଛାଡ଼େ, ମୁଁ ତାକୁ ଥୋଇ ଆସିନି। ଛାଡ଼େ ଛାଡ଼େ। ଏଇ ଯେଉଁ ଗଛର ଆମ୍ବଟା, ଏଇଟା ଏତେ ଖଟା ନୁହଁ ଆକ୍ଚୁଆଲି, ଏଇଟା ମାନେ ଏତେ ଆମ୍ବିଳା ନୁହଁ, ସେଥିପାଇଁ ଆଚାର ଫାଚାର ବନେଇଲେ ଟିକେ ଭଲ ଲାଗେ। ବେଶୀ ଖଟା ଲାଗେନି କି ବେଶୀ ଚିନି ଦେବାକୁ ପଡ଼େନି। ଆସିଗଲୁ, ଏଇଠି ମା ଆଉ ବୋଉ ବସି କଥା ହେଉଛନ୍ତି। ସେତିକି ହବ?
ସିଏ ସେତିକି କ'ଣ ପଡ଼ିବ ସିଏ?
ସେତିକି ହବ ନା ଆଉ ଆସିବ?
ନା, ଆଉ ଦରକାର ନାହିଁ।
ସେତିକି ହେଇଯିବ ତ? ସେ କହୁଛି ଯା ଢାଳିକି ଆସିବୁ ଆଉ ନେବା। ମୁଁ କହିଲି ମୁଁ ଓଜାଡ଼ି ଦେଇ ଆସେ। ଅଳ୍ପ ଅଛି ଆଉ। ଆଉ ଏ କୁଣ୍ଡ ନେ, କୁଣ୍ଡ ନେଇ ଆ। ହେଇନେ। ହଁ, ନେ, ଏ କୁଣ୍ଡରେ ପୁରା ନେଇଯା, କୁଣ୍ଡ ନେ ପୁରା, କୁଣ୍ଡରେ ପୁରା। ଆସ୍ତେ ଆସ୍ତେ ଆସ୍ତେ। ହଁ, ନେଇ ଚାଲ, ଚલો। ଚલો। ଚୁଆଁ ଚୁଆଁ ଚୁଆଁ। ଉଠି ପଡ଼େ, ମୁଣ୍ଡରେ ପଡ଼ିବ। ସେ ଇଏ ହେଇଯାଇଛି। ହାଇ, ପଡ଼ିଛି। ଦେଖୁଛି ଦେଖୁଛି। ଏ ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ସେ ଉଦଣ୍ଡି ବା ଭାରି ଭାରି ଉଦଣ୍ଡିଟା ନୁହଁ। ହେଇ ପଇଲା, ହେଇ ପଇଲା, ହେଇ ପଇଲା, ହେଇ ପଇଲା। କ'ଣ କହନି, କ'ଣ କହନି, କ'ଣ କ'ଣ?
ଆମ୍ବ ତୋଳି ନେଇଗଲୁ, ବର୍ତ୍ତମାନ ଆସିଛୁ ପୋଇ ପାଇଁ। ଆଉ ଦେଖ, ଆମ ଚୁଆଙ୍କୁ ଦେଖ, ଆଣିକି ଆସିଛି ଗୋଟେ ବାଲ୍ଟି ପୋଇ ପୂରେଇକି ନେବ। ପୋଇ ଗଛ ଗୁଡ଼ାକର ଅବସ୍ଥା ଆଉ ନାହିଁ, ସବୁ ନାଲି ମାରିଗଲାଣି, ମାନେ ଆଉ ଭଲ ନାହିଁ। ଚୁଆଁ, ବାଲ୍ଟିରେ ନେବୁ ପୋଇ? ଆଁ, ତୁ କ'ଣ କରିବୁ ପୋଇକିଆରେ? ତୁ ଜାଣିପାରିବୁନୁ, ତୁ ଜାଣିପାରିବୁନୁ ଆକ୍ଚୁଆଲି କେଉଁ ପୋଇଟା ନେବା, ବୁଝିଲୁ? ହଉ।